ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଦିନେଶ ସାର୍। ଆଉ ଏ ଦିନେଶ ସାର୍ ଯୋଗ କରୁଥିଲେ, ଯୋଗ ପ୍ରଶିକ୍ଷଣ କରୁଥିଲେ ଏବଂ ବହୁତ ଲୋକଙ୍କୁ ଯୋଗ ଶିଖେଇଛନ୍ତି। ବହୁତ ଲୋକ ଆଜି ତାଙ୍କୁ ଝୁରି ମରୁଛନ୍ତି। ବହୁତ ବଡ଼ ବଡ଼ିଆ ପଇସାବାଲା ଲୋକଙ୍କୁ ଏ ମଧ୍ୟ ଯୋଗ ଶିଖାଉଥିଲେ। ଆଉ ଏ ଦିନେଶକୁ କେବେ ଘରେ ଜାଣିନଥିଲେ ଯେ କିନ୍ନର ବୋଲି। ତାଙ୍କର ଭାଇ କି ତାଙ୍କର ପଡ଼ିଶା ଘର ଲୋକ କୁହନ୍ତି, ଆମେ ଆଜ୍ଞା କହିପାରିବୁନି, ଆମେ ଆଜ୍ଞା ଜାଣିନୁ ଯେ ହେଉଛି ଦିନେଶ ଜଣେ କିନ୍ନର ପିଲା ବୋଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭୁବନେଶ୍ୱରରେ ସେ କିନ୍ନର ସମାଜକୁ ଗଲେ, କିନ୍ନରମାନଙ୍କ ସହିତ ମିଶିଲେ, ସେତେବେଳେ ତାଙ୍କ ନାଁ ହେଇଗଲା ଅଞ୍ଜଳି। ଆଉ ଏ ଅଞ୍ଜଳି କିନ୍ନର ଏତେ ପପୁଲାର ଥିଲେ ଯେ କି ତାଙ୍କର କଥାବାର୍ତ୍ତା, ଆଚାର ଆଚରଣ, ଉଚ୍ଚାରଣ, ବ୍ୟବହାରରେ ସମସ୍ତେ ଖୁସି ଥିଲେ ଆଉ ସମସ୍ତେ ସନ୍ତୁଷ୍ଟ ଥିଲେ। ହଁ, ଆମେ ଦର୍ଶକ ବନ୍ଧୁ କହୁଛେ ସେଇ ଅଞ୍ଜଳି କିନ୍ନର କଥା। ଏବେ କିଛି ଦିନ ତଳେ ତାଙ୍କୁ ସାଫଲାଟାରେ ମର୍ଡ଼ର କରାଯାଇଛି। ଆଉ ଏ ମର୍ଡ଼ର କରିବାର ଆଉ ଏ କିନ୍ନର ଗୋଷ୍ଠୀ, କିଛି କିନ୍ନର ଗୋଷ୍ଠୀଙ୍କର ହାତ ଥିବା ମଧ୍ୟ କୁହାଯାଉଛି। କିନ୍ତୁ ଯଦି ପୋଲିସ ତାର ତଦନ୍ତ କରୁଛି, ବହୁତ ଜିନିଷ ସୁରାକ ମିଳିଛି ଯେ ତଦନ୍ତର ନିଶ୍ଚିତ ଭାବରେ ଧରା ପଡ଼ିବେ କିଏ ୟାଙ୍କୁ ମର୍ଡ଼ର କରିଛି। ଆମେ କହୁଛେ ସେଇ ଅଞ୍ଜଳି କିନ୍ନର ଯେ କି ପ୍ରଥମେ ସେ ଯୋଗ ଗୁରୁ ଥିଲେ, ଯୋଗ ଶିଖାଉଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ସେ ଶାଢ଼ୀ ପିନ୍ଧିଲେ, କାହିଁକି ସେ ଚୁଟି କେଶି ଲଗେଇଲେ, ଏମିତି କାହିଁକି ମେକଅପ୍ ନେଲେ, କାହିଁକି ରାସ୍ତା କଡ଼ ଠିଆ ହେଇଥିଲେ, ଏସବୁ କଥାର ଖୋଳତାଡ଼ କରୁଛି ଭୁବନେଶ୍ୱର ପୋଲିସ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ସିଏ ତ ଆଜି ଆମ ଗହଣରେ ନାହାନ୍ତି। ଅଞ୍ଜଳିର ବହୁତ ପ୍ରଶଂସକ ଅଛନ୍ତି ଆଉ ସେମାନେ ଯାହା କୁହନ୍ତି, ଅଞ୍ଜଳି ବାସ୍ତବରେ ଜଣେ ନିଆରା ମଣିଷ ଥିଲେ, ନିଆରା ବ୍ୟକ୍ତିତ୍ୱ ଥିଲେ, ନିଆରା ଚରିତ୍ର ଥିଲେ। ଆହୁରି କିଛି କଥା ଆସୁଛି, ଯେଉଁମାନେ ତାକୁ ମାରି ଦେଇଛନ୍ତି ତା ସହିତ କିଛି ଅନୈତିକ କାର୍ଯ୍ୟ କରିବା ପାଇଁ ତାକୁ ବାଧ୍ୟ କରୁଥିଲେ ଏବଂ ତାଠୁ ପଇସା ମାଗୁଥିଲେ। ବହୁତ ସାରି କଥା ଏବେ ଉଠୁଛି। ଆଉ ଏ ସାରି ବହୁତ ସାରି କଥା ଆମେ କହୁନେ, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ଗଣମାଧ୍ୟମରେ ଯାହା ଭାଇରାଲ ହେଉଛି। କାହିଁକି ମାରିଲେ, କେଉଁଥିପାଇଁ ମାରିଲେ, ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ କଥାକୁ ଯଦି ଖୁଲାସା କରାଯାଏ ତାହେଲେ ନିର୍ଯାସ ବାହାରୁଛି ପୂର୍ବ ଶତ୍ରୁତାକୁ ନେଇକି ମର୍ଡ଼ର କରାଯାଇଛି। ଆରି ଭିତରେ କିଛି କିନ୍ନର ଗୋଷ୍ଠୀ ବି ଅଛନ୍ତି ବୋଲି ଯାହା ଶୁଣାଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅଞ୍ଜଳି କିନ୍ନର ଯାହାକୁ ସେ ମର୍ଡ଼ର ହେଇଛି, ଏ ମର୍ଡ଼ର ପଛରେ ଆଉ କେଉଁମାନଙ୍କର ହାତ ଅଛି, ଏ କଥା ଖୁବ୍ ଶୀଘ୍ର ପୋଲିସ ଖୁଲାସା କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଲୋକଟାକୁ ମାରିଦେଲେ ସମସ୍ୟାର ସମାଧାନ ହୁଏ ନାହିଁ। ପ୍ରକୃତରେ କ'ଣ ହେଇଛି, କ'ଣ ନ ହେଇଛି, ଏସବୁ ପୋଲିସ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ମଧ୍ୟରେ ଖୁଲାସା କରିବାକୁ ଯାଉଛନ୍ତି। Bureau report, Grand Digital Live.